ସୁଖ କ'ଣ ନା ଭଲ ଖାଇବି, ଭଲ ପିନ୍ଧିବି, ଭଲ କମେଇବି, ଭଲ ଖାଇବି, ଭଲ କଲକତ୍ରା ଅଲକତ୍ରା ଅଲକତ୍ରା ବୁଲିବି। ତାପରେ କ'ଣ ହେବି ନା 5-6 ଜନ୍ମ କରିବି। ହଁ, ତାର ଛୁଆ ହବ, ହଁ, ତାର ବି ଛୁଆ ହବ, ହଁ, ତାପରେ କ'ଣ କରିବୁ? ଶେଷଟା କ'ଣ ଭାଇ? ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, और सब मिथ्या है। हाँ ना नहीं? ଆରେ ଭାଇ, କିଏ ଦେଖିଛ ବ୍ରହ୍ମାଣ୍ଡରେ କହିଛି ଟଙ୍କା ପଇସା ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ, ଲୁଗାପଟା ସତ୍ୟ ହେ, ସୁନାବାଲା ସତ୍ୟ ହେ, ସୁନ୍ଦର ସ୍ତ୍ରୀ ସତ୍ୟ ହେ, ସୁନ୍ଦର ପୁଅ ସତ୍ୟ ହେ? ଏ ବ୍ରହ୍ମାଣ୍ଡରେ କେହି କେବେ ଦେଖିନ ଭାଇ। ମଲା ବେଳକୁ ମଧ୍ୟ କହନେ, ଚାରି ଗଜେ ଚାରି ଗଜେ ମଙ୍ଘାୟା ଚୋଢ଼ା କାଠିକି ଘୋଡ଼ି, चाहे राजा हो, चाहे आम आदमी हो, ସାଧାରଣ ବ୍ୟକ୍ତି ହଉ या ରଜା ହଉ, जो भी हो, କେବେ ସାତ ଖଣ୍ଡ ହେଇନି। ଚାରି ଗଜେ ଚାରି ଗଜେ ମଙ୍ଘାୟା ଚୋଢ଼ା କାଠିକି ଘୋଡ଼ି, ଦିଟା ଆଡ଼ ଚାରିଟା, ଦିଟା ରୁଅ ଚାରିଟା ଆଡ଼, ସେଇ ଛଖଣ୍ଡ କାଠ ହବ ତୋ ପାଇଁ ଲୋଡ଼ା। ତା ଦେହରେ ବି ବନ୍ଧା ହବ, ପଳେଇ ଯାଉଛୁ। କାରଣ ଦୁନିଆରେ ଦିଟି କଥା ମାଗଣା ମିଳେ। ଚାରି ଜଣ ଧରିବେ, ଆଉ କିଛି ଜଣ ସାଙ୍ଗସାଥି ବନ୍ଧୁବାନ୍ଧବ ହେଇକି ଯିବେ, ବଡ଼ ବଡ଼ କଥା କହିବେ। କ'ଣ କହିବେ? ବା ତାଙ୍କ ପରିବାର ଯିଏ ଥିବ, କାଇଁ କାନ୍ଦୁଛୁ ବାପା, ଏଇ ତ ଦୁନିଆର ରୀତି, ତୁ ବି ଦିନେ ଯିବୁ, ମୁଁ ବି ଦିନେ ଯିବୁ, ସବୁ ତ ଯିବା। ବଡ଼ ବଡ଼ କଥା କହିବେ। ଏ ଦୁନିଆରେ ଦିଟା ମାଗଣା କଥା ମିଳେ, ବିନା ପଇସାରେ ମିଳେ। ବଡ଼ ବଡ଼ କଥା କହିବା, ଦିନରେ ସପନ ଦେଖିବା ମୁଫ୍ତ ମିଳେ, ମାଗଣାରେ ମିଳେ, ପଇସା ଦେଲେ ମିଳେ ମାଗଣାରେ, ମାନେ ଇଏ ତ ବିନା ମାଗଣାରେ ନା। ତ ବଡ଼ ବଡ଼ କଥା କହିବେ, ମାନ୍ୟବର, ଇଏ ସତ୍ୟ। दुनिया क्या समझता रे, आखिर मिट्टी में मिल जाएगा। ଦିନେ ନା ଦିନେ ତତେ मिट्टी में, ଦିନେ ନା ଦିନେ ତତେ ମାଟି ମିଶିବାକୁ ପଡ଼ିବ, ଚାହେ ତୁ ଆରଡ଼ପତି ହୋ, କରୋଡ଼ପତି ହୋ। ତମେ କହିବ ନାଇଁ, ମୁଁ ନା 100 ଏକର ସମ୍ପତ୍ତି କିଣିଦେଲି, ଖୁସି ହେଉଛୁ। ଆରେ ମୂର୍ଖ, ଏକ ତ ତୁ ସେତେ ଦିନ ରହିବୁନୁ, ରହି ରହି 60-70 ବର୍ଷ, ବର୍ତ୍ତମାନ ତତେ ଅଧାରୁ ଉପରକୁ ଗଲାଣି, ବାରଣା ଗଲାଣି, 75% ବା 70% ପଳେଇଗଲାଣି, ଆଉ 30% ୟାର। ଚାହେ ଚାଲ ଚାଲ, ତୁ କହିବୁ ମୋର, ହଁ, ଠିକ ତୋର ହେଲା, କୋଉଠି କାଗଜ ପାଇଁ ସେଟା ତୁ ନେଇପାରିବୁ? ତୁ ତ 3.5 ହାତର ନା, ତୁ ତ 3.5 ହାତର ନା, ତା ଭିତରେ ତଫନି ଯିବୁ। ଆଉ ଯଦି ବି କହିଲୁ ତୋର, ଆଜି ଦରକାର ପଡ଼ିଲେ ଆଜି ଗଭର୍ଣ୍ଣମେଣ୍ଟ କହିବ ନାହିଁ, ଗଭର୍ଣ୍ଣମେଣ୍ଟର ଗୋଟା କିଛି ବାହାରିଗଲା, ସେଠି ସୁନା ବାହାରିଗଲା ୟା ତେଲ ବାହାରିଗଲା, ଗଭର୍ଣ୍ଣମେଣ୍ଟ କ'ଣ କହିବ? ଚାଲ ଆଜ୍ଞା, ମୁଁ କିଣିଛି, ନେ କିଛି ପଇସା। ନା ଆଜ୍ଞା, ମୁଁ କିଣିଛି। ହଁ, ଲେଖା ହେଇଛି ଉପରେ ଦେଖ, ଓଡ଼ିଶା ସରକାରଙ୍କର। ସୁଖର ସନ୍ଧାନ ଯୋଉଦିନ ମଣିଷ ଗୋଡ଼େଇବ, ତା ପଛେ ପଛେ ଦୁଃଖ ମାଡ଼ି ବସିବ। ଆଉ ଯୋଉଦିନ ପ୍ରକୃତ ସୁଖ ବୁଝିଯିବ, ସେ ସୁଖର ଅନୁସରଣ କରିବ ନା, ଦୁଃଖ ତା ପଛକୁ ଦୌଡ଼ିବ, ଆଗକୁ ଆସିବନି, ଆଉ ତା ପାଖକୁ ଯାଇପାରିବନି, ଧରି ପାରିବନି, ଡାକିଲେ ବି ଦୂରେଇବ। କେମିତି? ତମେ ସୂର୍ଯ୍ୟଙ୍କ ଆଡ଼କୁ ଚାଲ। ତମେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ଯିବ, ଆଲୋକ ଆଡ଼କୁ ଯିବ, ତ ତମ ଛାଇ ତମ ଆଗକୁ କେବେ ଯାଇପାରିବ ନାହିଁ, ବ୍ୟାକ୍ ରହିବ। ତମେ ଯହୁଁ ଯହୁଁ ସୂର୍ଯ୍ୟଙ୍କ ଆଡ଼କୁ ଯିବ, ତମ ଛାଇ ଦୂରେଇ ଦୂରେଇ ତମ ପାଖକୁ ଆସିପାରିବନି, ତମକୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ତମେ ଯଦି ବିମୁଖ ହେଇଯିବ, ବିମୁଖ ହେଇଯିବ, अपने आप ଭାଇ, ତମେ ସୂର୍ଯ୍ୟଙ୍କୁ ପଛ କରି ଚାଲ, ଦେଖିବ ଛାଇ ତମ ଆଗରେ ମାଡ଼ିବ, ହଁ ହମ ହେ ନା, ମାଡ଼ି ବସିବ। ତେଣୁ ମଣିଷ ଯୋଉ ପର୍ଯ୍ୟନ୍ତ ସୁଖର ସନ୍ଧାନ କରୁଛି ଭାଇ, ଦୁଃଖ ତା ପଛେ ପଛେ ଗୋଡେଇବ। କିନ୍ତୁ ଯଦି ପ୍ରକୃତରେ ସେ ପ୍ରକୃତ ସୁଖ ପଛରେ ଯିବ ନା, ଦୁଃଖ ତାର ଦୌଡ଼ିବ। ଆଉ ସୁଖ ନା ଆପନି ପ୍ରକୃତ ସୁଖ ଯଦି ଖୋଜେ, ପ୍ରକୃତ ସତ୍ୟ ଖୋଜେ, ସ୍ୱୟଂ ଲକ୍ଷ୍ମୀ ତା ପାଖରେ ବିଦ୍ୟମାନ ହେଇଯିବ। ତେଣୁ ଶ୍ରୀହୀନରୁ ଦୂର କରିବା ପାଇଁ ଆଜିକାଲି ଦିନ ରାତି ଲୋକ ପଇସା ପାଇଁ ଦୌଡ଼ୁଛନ୍ତି, ଦିନ ରାତି ମେହନତ କରୁଛନ୍ତି। ମୁଁ ଏକ ବାଣୀରେ କହିଥିଲି ନା ଭାଇ, କିଛି ଲୋକ ଜୀବନ ସାରା ଟଙ୍କା ପାଇଁ ଖୋଜି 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 ଟଙ୍କା ହା ଟଙ୍କା ହା ଟଙ୍କା ହା ଟଙ୍କା, ଖାଇବା ପିଇବା ଛାଡ଼ି ଦିଅନ୍ତି। ସ୍ତ୍ରୀ ଫୋନ କରେ, ମୁଁ ଯିବି ପଛରେ, କାମ ଅଛି, ମିଟିଂ ଚାଲିଛି, ପଇସା ପଇସା ପଇସା। କିଛି କିଛି ଭାଇମାନେ ଅଛନ୍ତି, ଜୀବନ ଦାଉ ଉପରେ ଲଗେଇ ଦେଇ, ଜୀବନକୁ ଦାଉ ଉପରେ କ'ଣ, ଜୀବନକୁ ଜୁଆ ଲଗେଇ ଦେଇଛନ୍ତି। କ'ଣ? ପଇସା କମେଇବି, ପଇସା କମେଇବି, ପଇସା କମେଇବି, ପଇସା କମେଇବି। ପଇସା କମେଇ କମେଇ ଶେଷରେ ରୋଗଣା ହେଇଯାନ୍ତି। Diabetes, heart attack, kidney problem, ବିଭିନ୍ନ ପ୍ରକାର ଡିଫେକ୍ଟ ବାହାରିବ ପଇସା କମେଇ କମେଇ। ଶେଷରେ କେମିତି କ'ଣ କରିବ? ପୁଣି ପଇସା କମେଇବା ପାଇଁ ରୋଗୀ ହେଇଗଲା, ପୁଣି କେମିତି କରିବ ନା ଭଲ ହେବା ପାଇଁ ଡକ୍ଟର ପାଖକୁ ଦୌଡ଼ି ପୁଣି ପଇସା କମେଇବ, ଖର୍ଚ୍ଚ କରିବ। ତେଣୁ ଯୋଉ ଯେତିକି ଦିନ ପାଇଁ ଆସିଛ, ଠିକ ସତ୍ୟକୁ ବୁଝ। ସତ୍ୟ ହିଁ ଈଶ୍ୱର, ପରମାତ୍ମା ହିଁ ସତ୍ୟ, ଭଗବାନ ହିଁ ସତ୍ୟ। ତେଣୁ ହେ ହରି, ମୋ ଆଖି ଖୋଲିଦେଲୁ ପ୍ରଭୁ, ମୁଁ କିଛି ଦିନ ପାଇଁ କଳି ଯୁଗକୁ ଆସିଛି, କିଛି ଦିନ ପାଇଁ ଦୁନିଆକୁ ଆସିଛି। ତୋର କୃପାରେ ମୋତେ ପରିବାର ଦେଲୁ, ମୋତେ ପତ୍ନୀ ଦେଲୁ, ମୋତେ ପୁତ୍ର ଦେଲୁ, ମୋତେ କନ୍ୟା ଦେଲୁ, ମୋତେ ଘର ଦେଲୁ, ମୋତେ ସମ୍ପତ୍ତି ଦେଲୁ, ମୋତେ ପ୍ରତିଷ୍ଠା ଦେଲୁ, ମୋତେ ପ୍ରଭୁ ସବୁ କିଛି ଦେଲୁ। ତେଣୁ ହେ ହରି, ମୁଁ ତୋତେ କେବେ ଭୁଲିନି, କେବେ ଭୁଲିବି ବି ନାହିଁ ପ୍ରଭୁ। ଯେତେ ଦିନ ପାଇଁ ଆସିଛି, ଯେତେ ଦିନ ପାଇଁ ଆସିଛି, ବାସ୍ ଏତିକି କରି ପ୍ରଭୁ, ମୋତେ ଯେଉଁ ଘର, ବର, ପୁଅ, ଝିଅ, ସଂସାର ଦେଇଛୁ, ତାଙ୍କୁ ଚଳେଇବି। ହଁ, କିନ୍ତୁ ପ୍ରଭୁ, ଚଳେଇଲେ ବି ତୋତେ ଡାକୁଥିବି, ତୋ ନାଁ ଧରି ତୋ ଗୁଣଗାନ କରୁଥିବି।